ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସେଇ ମିଷ୍ଟର ଦିଲୁଆ ଉରଫ ଅତୀତର ସ୍ମୃତି ଆଉ ବର୍ତ୍ତମାନର କୋକୁ ଛାତିରେ ଜାବୁଡ଼ି ଧରି ବଞ୍ଚିଥିବା ଗୋଟେ ଜିଅନ୍ତା ଶବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ଗୋଟିଏ ଗପ। ଥରେ ଗୌତମ ବୁଦ୍ଧ ତାଙ୍କର କିଛି ଅନୁଗାମୀଙ୍କ ସହ ବୁଲିବାକୁ ବାହାରିଲେ। ଖରା ଦିନ, ବହୁତ ଖରା ହେଉଥାଏ। ବାଟରେ ଯାଉ ଯାଉ ସେମାନେ ଗୋଟେ ଗଛ ମୂଳରେ ବସି ପଡ଼ିଲେ। କିଛି ସମୟ ପରେ ସେଇ ବାଟ ଦେଇକି ଜଣେ ଲୋକ ଗଲା ଏବଂ କୌଣସି କାରଣବଶତଃ ବୁଦ୍ଧଙ୍କର ଜଣେ ଶିଷ୍ୟଙ୍କ ସହିତ ତାର ପାତର ଅନ୍ତର ଘଟିଲା ଏବଂ ତାଙ୍କ ଭିତରେ କଳହ ସୃଷ୍ଟି ହେଲା। ଗୌତମ ବୁଦ୍ଧ ସେମାନଙ୍କୁ ବୁଝିବାକୁ ଚେଷ୍ଟା କଲେ, କିନ୍ତୁ ସେ ଦୁଇ ଜଣ ବୁଝିବାକୁ ନାରାଜ। ଏହା ଦେଖି ଗୌତମ ବୁଦ୍ଧ ଏକ ଉପାୟ ପାଞ୍ଚିଲେ ଏବଂ ତାଙ୍କ ଶିଷ୍ୟଙ୍କୁ ଡାକି କହିଲେ, ମୋତେ ବହୁତ ଶୋଷ ହେଉଛି, ତମେ ଯାଅ ମୋ ପାଇଁ ପାଣି ଆଣିକି ଆସିବ। ଶିଷ୍ୟଟି ପାଣି ଆଣିବାକୁ ଗଲା। କିଛି ଦୂରରେ ଗୋଟେ ପୋଖରୀ ଥାଏ। ପାଣି ଆଣିବାକୁ ଯାଉଥିବା ସମୟରେ ସେ ଲୋକଟି ବିଷୟରେ, ଯେଉଁ ଲୋକଟି ସହିତ ସେ ଝଗଡ଼ା କରିଥିଲା ତା ବିଷୟରେ ଇଆଡ଼ୁ ସିଆଡ଼ୁ ଭାବନା ତା ମନରେ ଆସୁଥିଲା ଏବଂ ଗଲା। ସେ ପୋଖରୀ ପାଖରେ ଯେତେବେଳେ ସେ ପହଞ୍ଚିଲା, ଦେଖିଲା ଗୋଟେ ଶଗଡ଼ ସେ ପୋଖରୀ ଭିତର ଦେଇକି ଆରପଟକୁ ଗଲା। ଯେତେବେଳେ ଶଗଡ଼ ଗାଡ଼ିଟି ପୋଖରୀ ଭିତର ଦେଇକି ଗଲା, ସେ ପୋଖରୀର ପାଣିଟି ଗୋଳିଆ ହୋଇଗଲା। ତ ସିଏ ବୁଦ୍ଧଙ୍କୁ ଗୋଳିଆ ପାଣି ତ ଆଣିବନି, ସେଥିପାଇଁ ସେ ସେମିତି ଫେରି ଆସିଲା ଏବଂ ସବୁ କଥା ଗୌତମ ବୁଦ୍ଧଙ୍କୁ ଜଣାଇଲା। ଏବଂ ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ତୁମେ କିଛି ସମୟ ପରେ ଯାଇକି ପାଣି ଆଣିବ। ଏବଂ ଶିଷ୍ୟଟି ଆଉ ଗୋଟିଏ ଗଛ ପାଖକୁ ଯାଇକି ଏକାନ୍ତରେ ବସି ପଡ଼ିଲା। କିଛି ସମୟ ବିତିଗଲା ପରେ ଗୌତମ ବୁଦ୍ଧ କହିଲେ, ବର୍ତ୍ତମାନ ମୁଁ ବହୁତ ତୃଷାର୍ତ୍ତ ଅଛି, ବର୍ତ୍ତମାନ ତୁମେ ଯାଇ ମୋ ପାଇଁ ପାଣି ଆଣିପାର। ଶିଷ୍ୟଟି ବର୍ତ୍ତମାନ ପାଣି ଆଣିବାକୁ ସେଇ ପୋଖରୀ ପାଖକୁ ଗଲା। ବର୍ତ୍ତମାନ ପାଣିଟି ସ୍ୱଚ୍ଛ ହୋଇସାରିଥିଲା ଏବଂ ଶିଷ୍ୟ ମନରେ ଥିବା ସେ ଲୋକଟି ପ୍ରତି ରାଗ ମଧ୍ୟ ଶାନ୍ତ ହୋଇସାରିଥିଲା ଏବଂ ସେ ପୋଖରୀରୁ ପାଣି ଆଣିସାରି ବୁଦ୍ଧଙ୍କୁ ଦେଲେ। ପାଣି ପିଇସାରି ବୁଦ୍ଧ କହିଲେ, ତୁମେ ଏଥିରୁ କ'ଣ ଶିଖିଲ? ଶିଷ୍ୟ କହିଲା, କ'ଣ ଶିଖିଲି? ବୁଦ୍ଧ କହିଲେ, ଏ ଚହଲା ପାଣି ଯେମିତି, ଏ ଚହଲା ମନ ବି ସେମିତି। ଯେତେବେଳେ ପାଣିଟି ଅଶାନ୍ତ ଥିଲା, ସେତେବେଳେ ପାଣିଟି କ'ଣ ଥିଲା? ପାଣିଟି ସେତେବେଳେ ଗୋଳିଆ ଥିଲା। କିନ୍ତୁ କିଛି ସମୟ ଗଲା ପରେ ପାଣିଟି ସ୍ୱଚ୍ଛ ହୋଇଗଲା। ଠିକ୍ ସେମିତି ଏ ମନ, ଯେତେବେଳେ ଏ ମନ ଅଶାନ୍ତ ଥାଏ, ସେତେବେଳେ ବିଚାର ଶକ୍ତି କୁଆଡ଼େ ଉଭେଇ ଯାଏ। କିଛି ସମୟ ଗଲେ ପୁଣି ଥରେ ବିଚାର ଶକ୍ତି ଲେଉଟି ଆସେ। ଶିଷ୍ୟଟି ନିଜର ଭୁଲ ବୁଝିପାରିଲା ଏବଂ ଜାଣିପାରିଲା ତାର ଝଗଡ଼ା ଅକାରଣ। ଆମେ ଗପଟିରୁ ଏଇଆ ଶିକ୍ଷା ଲାଭ କଲୁ। ରହୁଛି, ନମସ୍କାର, ଧନ୍ୟବାଦ।